ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଦୁଅପଦାସ୍ଥିତ ଗାଦିବ୍ରହ୍ମ ମହିଳା କଲେଜଠାରେ ଜାତୀୟ ସେବା ଦିବସ ଅବସରରେ ଜାତୀୟ ସେବା ସଂସ୍ଥା ତରଫରୁ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର କ୍ଷେତ୍ରବାସୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମେଶ ଚନ୍ଦ୍ର ପଣ୍ଡା ନିଜ ଅଭିଭାଷଣରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ରକ୍ତଦାନର ମହତ୍ତ୍ୱ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସସ୍ମିତା ମହାନ୍ତି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଜାତୀୟ ସେବା ସଂସ୍ଥାନର ଅଧିକାରୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରିଣୀ ଡକ୍ଟର ପଙ୍କଜିନୀ ବେହେରା ରକ୍ତ ଭଣ୍ଡାର ଅନ୍ୟାନ୍ୟ କର୍ମଚାରୀଙ୍କ ସହ ଉପସ୍ଥିତ ରହି ଶିବିରକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ରୀ ଏବଂ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କ ସହଯୋଗରେ ଶିବିରଟି ପରିଚାଳନା ହୋଇଥିଲା। ତ ଶେଷରେ କଲେଜର ରସାୟନିକ ବିଭାଗର ଅଧ୍ୟାପକ ରବୀନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଗାଦିବ୍ରହ୍ମ ଓମେନ୍ସ କଲେଜର NSS unit ତରଫରୁ ଆଜିର ଏଇ ଯେଉଁ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଆଜି ହେଇଛି, ସେଥିରେ ଆଜି ଆମର ମୁଖ୍ୟ ଅତିଥି ଭାବେ CDMO ଏବଂ ଅନ୍ୟତମ ଅତିଥି ଭାବେ ଆଡ଼ିସନାଲ୍ SP Jagatsinghpur ଯୋଗ ଦେଇଥିଲେ ଏବଂ ପିଲାମାନେ ସ୍ୱେଚ୍ଛାକୃତ ଭାବେ ବହୁତ ଉତ୍ସାହର ସହିତ ଆଜିର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଭାଗ ନେଇଛନ୍ତି ଏବଂ ସମସ୍ତେ ଖୁସିରେ ବ୍ଲଡ଼ ଡୋନେଟ୍ କରିବା ପାଇଁକି ଆଗକୁ ଆସିଛନ୍ତି, କାରଣ ସମସ୍ତଙ୍କ ମଧ୍ୟରେ ଏହା ଏକ ସମସ୍ତଙ୍କ ମଧ୍ୟରେ ସମସ୍ତେ ଜାଣୁଛନ୍ତି ଯେ ଏହା ଏମିତି ଏକ କାର୍ଯ୍ୟକ୍ରମ ବା ଏହା ଏମିତି ଏକ କାର୍ଯ୍ୟ ଯାହାର ଉଦ୍ଦେଶ୍ୟ ବହୁତ ମହତ୍ ଏବଂ ବ୍ଲଡ଼ ଡୋନେସନ୍ ଦ୍ୱାରା ଅନ୍ୟମାନଙ୍କର ଜୀବନ ବଞ୍ଚାଯାଇପାରିବ ଏବଂ ସମସ୍ତେ ଏଇ ଯେଉଁ ମାନସିକ ସ୍ତରରେ ଯେଉଁ ଶାନ୍ତି ପାଇବେ ତାହା ହେଉଛି ଅମୂଲ୍ୟ। ଆଜି ଆମେ ଆଶା ରଖିଛୁ ଯେ 45 ପର୍ଯ୍ୟନ୍ତ ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରାଯାଇପାରିବ। କେବଳ ପିଲାମାନେ ନୁହନ୍ତି, ଆମର ଷ୍ଟାଫ୍ ମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଆଜି ବ୍ଲଡ଼ ଡୋନେଟ୍ କରିବା ପାଇଁକି ଆଗ୍ରହୀ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି ସେ ବ୍ଲଡ଼ ଡୋନେଟ୍ କରିବା ପାଇଁ, କାରଣ ରକ୍ତଦାନ ଜୀବନ ଦାନ। ଧନ୍ୟବାଦ।
ମୁଁ ଏଇ ଗାଦିବ୍ରହ୍ମ ଓମେନ୍ସ କଲେଜର ଶିକ୍ଷା ବିଭାଗର ବରିଷ୍ଠ ଅଧ୍ୟାପିକା। ମୁଁ ଅଛି NSS ୟୁନିଟ୍ର ପ୍ରୋଗ୍ରାମ ଅଫିସର। ଆଜି ଏଇଭଳି ଏକ ମହତ୍ କାମ ମୋ ପ୍ରଚେଷ୍ଟା ତଥା ଆମର ଅଧ୍ୟକ୍ଷା ମହୋଦୟଠୁ ଆରମ୍ଭ କରି ମୋର ସମସ୍ତ କର୍ମଚାରୀଙ୍କ ସହାୟତାରେ ଏଇଭଳି ଗୋଟେ ମହତ୍ କାମ ଆଜି ଆମେ କରିପାରିଛୁ, ସେଥିପାଇଁ ମୁଁ ଗର୍ବିତ। ଏବଂ ଆମର ଛାତ୍ରଛାତ୍ରୀ ଏବଂ ବାହାରୁ ମଧ୍ୟ ଅନେକ ଜଣ ସ୍ୱେଚ୍ଛାକୃତ ଭାବରେ ଆସି ଆଜି ରକ୍ତ ଦେବା ପାଇଁ ଏଠି ପହଞ୍ଚିଛନ୍ତି, ଯାହାଠାରୁ ବଡ଼ କଥା ବୋଧେ ଆଉ କିଛି ନାହିଁ। ତେଣୁ ଜଗନ୍ନାଥଙ୍କୁ ଡାକୁଛି, ସମସ୍ତଙ୍କ ରକ୍ତରେ ଯାହା ଆଜି ରକ୍ତ ସଂଗ୍ରହ ହେବ, ସେଥିରେ ଯଦି କୌଣସି ଲୋକର ଜୀବନ ବଞ୍ଚିପାରିବ, ତାହେଲେ ଏ ମହାବିଦ୍ୟାଳୟ ତଥା ରକ୍ତ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କର ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର ଉନ୍ନତି ଘଟିବ। ତଥାପି ଆମେ 40ରୁ 45 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆଜି ରଖିଛୁ, ଆମର ଆଶା ରଖିଛୁ। ଆଶା ମଧ୍ୟ ପୂରଣ ହେବ ଏଇଟା ନିଶ୍ଚିନ୍ତ ଭାବରେ। ବହୁତ ଜଣ ସ୍ୱେଚ୍ଛାକୃତ ଭାବରେ ମଧ୍ୟ ବାହାରୁ ଆସି ଏଠି ରକ୍ତ ଆଜି ଦେଉଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ପାଖରେ ଆମର ବହୁତ ବହୁତ ଠାକୁରଙ୍କୁ ଆମେ ଏଠି ବିନୀତ ମାନେ ବିନମ୍ର ପ୍ରଣାମ ଜଣାଉଛୁ ଯେ ଭଗବାନ କରନ୍ତୁ ଏ କାର୍ଯ୍ୟକ୍ରମ ଆମର ଆଜି ସଫଳ ହେଉ ଏବଂ କଲେଜର ନାଁ ରହୁ ଏବଂ ଗୋଟେ କିଛି ସମାଜର ଗୋଟେ ପ୍ରକୃଷ୍ଟ ସେବାରେ ଆମର ଏଇ ରକ୍ତଦାତାମାନଙ୍କର ରକ୍ତ କାର୍ଯ୍ୟରେ ଲାଗୁ।
ଆଜି ଆମର ଏଇ ଗାଦିବ୍ରହ୍ମ ଓମେନ୍ସ କଲେଜ କାଦୁଆପଡ଼ା ଜଗତସିଂହପୁର ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସେଥିରେ ଆମର କଲେଜ କର୍ତ୍ତୃପକ୍ଷ, କଲେଜର NSS ର ଯିଏ କନଭେନର ଅଛନ୍ତି, ଆଉ ଆମର ଯେଉଁ ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଅଛନ୍ତି ଡକ୍ଟର, ସମସ୍ତଙ୍କ ଉପସ୍ଥିତିରେ, ବ୍ଲଡ଼ ବ୍ୟାଙ୍କ କର୍ମଚାରୀମାନଙ୍କ ଉପସ୍ଥିତିରେ ସ୍ୱେଚ୍ଛାକୃତ ଭାବରେ ଆମର କଲେଜର ଛାତ୍ରଛାତ୍ରୀମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ରକ୍ତଦାନ ମହଦାନ। ତେଣୁ ଏଇ ସମୟରେ ସେମାନଙ୍କର ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ମୁଁ କଲେଜର କର୍ତ୍ତୃପକ୍ଷ, ପ୍ରିନ୍ସିପାଲ ତଥା କର୍ମଚାରୀ, NSSର କନଭେନର, ଆମର ବ୍ଲଡ଼ ବ୍ୟାଙ୍କ କର୍ମଚାରୀ ଏବଂ ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ତଥା ଛାତ୍ରୀମାନଙ୍କୁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି।
ମୁଁ ଶୁଭଶ୍ରୀ ସୁଭସ୍ମିତା ଶିଶୁ, ଆଉ ମୁଁ ଫିଲୋସଫି ଲେକ୍ଚରର ଅଛି ଗାଦିବ୍ରହ୍ମ ଓମେନ୍ସ କଲେଜର। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ଦେଇକି କେମିତି ମୋ ଦ୍ୱାରା ଯଦି କେହି ଜଣେ ଉପକୃତ ହେଇପାରିବେ, ସେଥିପାଇଁ ମୁଁ ବହୁତ ବି ଖୁସି ଅଛି ବ୍ଲଡ଼। ଆଉ ପିଲାମାନଙ୍କୁ ବି ଉତ୍ସାହ କରୁଛି, ଯେଉଁମାନେ କି ଏଥିରେ ସାମିଲ ହେଇକି ସମସ୍ତେ ବ୍ଲଡ଼ ଦେବାକୁ ମୁଁ ଏହାକୁ ଏନକରେଜ୍ କରୁଛି। ଆଜ୍ଞା, ନାଇଁ, ଆଦୌ ହିଁ ଭୟ ଲାଗୁନି। ମୁଁ ବହୁତ ଖୁସିରେ ହିଁ ବ୍ଲଡ଼ଟା ଦେବାକୁ ଚାହୁଁଛି।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।